ମତେ ମାନେ କେହି ପେଲି ପାରୁନା।
ହଁ, ସେଇ ନାଲି ଶାଢୀ, ଯୋଉ ନାଲି ଶାଢୀ ଠିଆ ଠିଆ ସର୍ଟ ନେଇଥିଲା।
ये क्या बात करता है यार!
କ୍ୟାମେରା ଭିଡିଓ ଅନ୍ କରିଦେଲା, ତାପରେ ସିଷ୍ଟମ ଭଳିଆ ଡାକି ଆଣିଲା, ତାପରେ ଠିଆ ଠିଆ କାର୍ଯ୍ୟକ୍ରମ ଆରମ୍ଭ କରିଦେଲା। କମ ପଇସାର ଶସ୍ତା କାମ ନସ୍ତାର ହେଇଗଲା। ନା ତେଲ ଥିଲା, ନା ପାଣି ଥିଲା, ନା କୌଣସି କ୍ରିମ ଥିଲା, ବିନା ଛିପର କାମ ଚଲେଇ ଦେଲା।
असंभव, असंभव, असंभव।
ନାଲି ଶାଢୀ, ନାଲି ଶାଢୀ, କମାଲ କଲା ନାଲି ଶାଢୀ। ଓଡ଼ିଆ ହଉ କି ବଙ୍ଗାଳୀ ହଉ କି ତେଲୁଗୁ ହଉ କି ତାମିଲ ହଉ, ଯେଇଠି ବି ଦେଖ ଭାଉଜ ଚର୍ଚ୍ଚା ପ୍ରଥମେ।
तू समझा? हाँ। नहीं, तू समझा नहीं।
ଓଡ଼ିଆର ଘାଣ୍ଟୁଛୁ ଭାଉଜ, ତାମିଲର ଘାଣ୍ଟୁଛୁ ଭାଉଜ, ବିହାରର ବି ଘାଣ୍ଟୁଛୁ ଆମ ଭାଉଜ। ଏବେ ଯୋଉଠି ଦେଖିବେ ଖାଲି ଭାଉଜ। ଭାଉଜ ମାନେ ନଥିଲେ କିଛି ତ ହବନି ଆଉ।
सही पकड़े हैं।
ହଁ, ସେଇ ଭାଉଜ, ଯୋଉ ଭାଉଜଙ୍କ ଭିଡିଓ କିଛି ଦିନ ହେଲା ଇନଷ୍ଟାଗ୍ରାମ, ଫେସବୁକ୍, ୟୁଟ୍ୟୁବ ଯୋଉଠି ବି ଖୋଲିବେ ଖାଲି ପ୍ରଥମେ ତାଙ୍କ ଭିଡିଓ।
क्या बात कर रहे हैं?
ୟୁଟ୍ୟୁବରେ ଟିକେ ତାଙ୍କର ଫୁଲ ଭିଡିଓ ଆସୁନାହିଁ, କିନ୍ତୁ ଇନଷ୍ଟାଗ୍ରାମର, ଫେସବୁକର ପୁରା ପୁରି ଭିଡିଓ ଆସୁଛୁ। ପୁଣି କଣ ଠିଆ ଠିଆ।
कुछ भी।
ସେଥିପାଇଁ ତ ଆମ ଓଡ଼ିଆ ଗୀତ ପୁରା ଫେମସ ହେଇଯାଇଛି। କୋଉ ଗୀତଟି ତ ବାରିକାନି କଣ ଶୁଖିବନି କି ତୋର ସେଇ ରଙ୍ଗ ଛିଟା, ନାଲି ଶାଢୀ, ନାଲି ଶାଢୀ। ଯିଏ ସେଇ ନାଲି ଶାଢୀ ପିନ୍ଧୁଛୁ, ଇଏ ଭାଉଜଙ୍କ ସାଥିରେ ପୁରା ସେଟ୍ ହେଇଯାଉଛୁ ଆଉ ତାଙ୍କୁ ଠିଆ ଠିଆ ପେଲା ଯାଉଛୁ।
ଭାସିଗଲା ସେଇଠୁ।
ଆଉ ବାକି ଭାଉଜ ମାନେ ମିଛର ବଦନାମ ହଉଛନ୍ତି। ଆଉ ଯଦି ଆଉ କିଛି ଭାଉଜ ମାନେ ଭିଡିଓ କି ଫଟୋ ପୋଷ୍ଟ କରୁଛନ୍ତି ଇନଷ୍ଟାଗ୍ରାମରେ କି ଫେସବୁକର, ସେ ବି ଗାଳି ଖାଉଛନ୍ତି। କଣ ପାଇଁ ନା ସେ ନାଲି ଶାଢୀ ପିନ୍ଧିଛନ୍ତି ବୋଲି। ମୁଁ ଆଜ୍ଞା ଗୋଟେ ରିସେଣ୍ଟଲି ଆପଣମାନଙ୍କୁ ଗୋଟେ ଛୋଟ ଭିଜୁଆଲ ଦେଖାଉଛି, ଆପଣମାନେ ଦେଖିପାରୁଥିବେ ଏଇ ଭିଜୁଆଲଟି। ତ ଇଏ ସିଏ ନୁହନ୍ତି, କିନ୍ତୁ ଆଙ୍କ ଚେହେରା କିନ୍ତୁ ତାଙ୍କ ହାତରେ ମିଶି ଯାଉଛି, କିନ୍ତୁ ମୋ ଅନୁସାରେ କିନ୍ତୁ ଟୋଟାଲ ମିଶୁନାହିଁ। କିନ୍ତୁ ଆଙ୍କ କମେଣ୍ଟ ଯେତିକି ମୁଁ ଦେଖିନି, ଆଙ୍କ ଫଟୋର କମେଣ୍ଟ ଯେତିକି ଦେଖିନି, ବହୁତ ପ୍ରକାର ଗାଳି ଦିଆଯାଉଛି ଆଙ୍କୁ ବିନା ଗାଳିଟାର। କିନ୍ତୁ ଆଙ୍କର ସେଟାରେ କିଛି ଯାଏ ଆସେ ନାହିଁ, କିଛି ଇଏ ବିଷୟରେ କିଛି ଜାଣିନାହାନ୍ତି ଠିକର। କିନ୍ତୁ ଗୋଟେ ନାଲି ଶାଢ଼ୀ ପିନ୍ଧିକି ଗୋଟେ ସର୍ଟ କଟ୍ ମାନେ ଚାଲିକି ଯାଉଥିଲେ, ସେଟା ଗୋଟେ ଫଟୋ ଉଠେଇଥିଲେ, କିନ୍ତୁ ଆଙ୍କୁ ଏଭଳିଆ ଗାଳି ଦିଆଯାଇଛି, ସେ କାଲି ଆସି କାନ୍ଦିକି ଭିଡ଼ିଓ ବନାଉଥିଲେ। କିନ୍ତୁ କ'ଣ କରାଯିବ, ଭୁଲ ତାଙ୍କର କିଛି ନାହିଁ। କମେଣ୍ଟ କରୁଛନ୍ତି, ଭୁଲ ତାଙ୍କର ବି କିଛି ନାହିଁ, କାହିଁକି ନା ତାଙ୍କ ତ ହିଷ୍ଟ୍ରି କାମ ନା ଭାଇ। ଯିଏ ଭୁଲ କଲା ତାକୁ ଶାସ୍ତି ଦିଆଯାଉନି, ଯିଏ ଭୁଲ ନ କରୁଛୁ ତାକୁ ଏଠି ଶାସ୍ତି ଦିଆଯାଉଛୁ। ଏ ଘଟଣାଟା ଘଟିଛି ଗୋଟେ ବିହାରର କୋଉଠି ଷ୍ଟେସନ ପାଖରେ ଗୋଟେ ଘର ଅଛି, ତ ସେଇ ଘର ପାଖର ଏ ଦୃଶ୍ୟ ଘଟିଛି। ତ ଗୋଟେ ପୁଅଟେ ଗୋଟେ ଭାଉଜକୁ ଘିନିକି ଆସିଥିଲା, କିଛି କାରଣ ପାଇଁ ଝଗଡ଼ା ଫଗଡ଼ା ହେଇକି ଘରୁ ଆସିଥିଲା। ଆସିକି ଗୋଟେ ଦିନ ସେ ରୁମ୍ ଭିତରେ ରହିଥିଲେ। ତାପରେ ସେଇଦିନ ସେମାନେ ଯିବାର ଥିଲା ଷ୍ଟେସନକୁ। ତ ଟାଇମ୍ ହେଇଗଲା ଯେ ଯିବା ପାଇଁ ବାହାରିଲେ, ତ ଟୁକା କ'ଣ କଲା ନା କ୍ୟାମେରା ସେଟିଂ କରିଦେଲା। କଲା କ୍ୟାମେରା ଠିକ କଥା, କିନ୍ତୁ ଭଲ କାମ କରିଥାନ୍ତା, ସେ ଏମିତି ଭାବରେ କାମ କଲା, ସେଇଟା ପୋଷ୍ଟ କରିଦେଲା ସୋସିଆଲ ମିଡ଼ିଆରୁ। ସୋସିଆଲ ମିଡ଼ିଆ ପୋଷ୍ଟ କରିସାରିଲା ଯେତେବେଳେ, ଆପଣମାନେ ତ ଜାଣିଥିବେ ଆଉ ଭାଇରାଲ ପରେ ଭାଇରାଲ, ଆଉ ତାପରେ ଭାଇରାଲଟା ଅତି ମାତ୍ରାରେ ଭାଇରାଲ ହେଇଗଲା। ତାପରେ ଆଜ୍ଞା ଚର୍ଚ୍ଚା ସବୁଆଡ଼େ, ଯେଇଠି ଦେଖ ଖାଲି ନାଲି ଶାଢ଼ୀ, ନାଲି ଶାଢ଼ୀ, ନାଲି ଶାଢ଼ୀ। ଏବେ ନାଲି ଶାଢ଼ୀ ମାର୍କେଟ ଘାଣ୍ଟୁଛୁ, ଆଉ ତାର ରଙ୍ଗ, ଚରିତ୍ର, କ୍ୟାରେକ୍ଟର ସବୁ ଖୋଲାଖୋଲି ଦେଖାଯାଉଛୁ। ସବୁ ତ ସେଇ ନାଲି ଶାଢ଼ୀ। ଆଉ ଏବେ ଯିଏ ନାଲି ଶାଢ଼ୀ ପିନ୍ଧୁଛୁ ତାଙ୍କୁ ଠିଆ ଠିଆ ପେଲା ଯାଉଛୁ। କିନ୍ତୁ କ'ଣ କରାଯିବ, ଯିଏ ନାଲି ଶାଢ଼ୀ ପିନ୍ଧିବ ସେ ସେଭଳିଆ କାମ କରିଦବ ବୋଧେ, ସେଥିପାଇଁ ଭାଇମାନେ କମେଣ୍ଟ ଫମେଣ୍ଟ କରିକି ଗାଳି ମନ୍ଦ ଦଉଛନ୍ତି ଆଉ।
Yeah.
Wow, क्या ଚମତ୍କାର ପ୍ରପୋଜ ମାରିବା! ଏଇଟାକୁ କୁହନ୍ତି ଅସଲି ପ୍ରେମ ଭାଇ। ପ୍ରପୋଜ ମାରିଲା, ତାପରେ କୁଣ୍ଢେଇ ଦେଲା, ତାପରେ ସମାନ ଭାବରେ ବେଡ ଉପରେ ଶୋଇଦେଲା। ଏଇଟା କୁହନ୍ତି ଟେକ୍ନୋଲୋଜିଆ।
哎呀，妈咪，细了。
କି ସିଷ୍ଟମର ଭାଇ ପ୍ରପୋଜ ମାଇଲା!
ମତେ ଏମାନେ କେହି ପେଲି ପାରୁନାହାନ୍ତି।
ଇଏ ହଉଛି ସେଇ ଭାଉଜ, ଯେତେ ବି ଆଙ୍କୁ ପେଲି ନେବି ଅଭାବ ହଉଛି।
क्या बात कर रहे हैं?
ସେଥିପାଇଁ ମୁଁ ଆଜି ଘିନିକି ଆସିଛି ଏମିତିକା ଭାଉଜ, ହଟ୍ ଓ ସେକ୍ସି ଓ ଦର ବୁଢୀ। ୱାଓ, କ୍ୟା ଚମତ୍କାର ପ୍ରପୋଜ ମାରିବା! ଏଇଟାକୁ କୁହନ୍ତି ଅସଲି ପ୍ରେମ ଭାଇ। ପ୍ରପୋଜ ମାରିଲା, ତାପରେ କୁଣ୍ଢେଇ ଦେଲା, ତାପରେ ସମାନ ଭାବରେ ବେଡ ଉପରେ ଶୋଇଦେଲା। ଏଇଟା କୁହନ୍ତି ଟେକ୍ନୋଲୋଜିଆ।
哎呀，妈咪，细的。
କି ସିଷ୍ଟମର ଭାଇ ପ୍ରପୋଜ ମାଇଲା! ତାପରେ ମୁଁ ଭାବିନି ନା କିଛି ନା କିଛି ଗୋଟା ଭଲ ଜିନିଷ ଦେଖେଇବ, କିନ୍ତୁ ଏଇଭଳିଆ ଦେଖେଇଦେଲା, ଆଖି ଖୋଲା ଖୋଲା ରହିଗଲା।
कुछ समझे दया?
ଭାଇ, ଲୋକଙ୍କ ଯୋଜନା ମୁଁ ଜାଣିଛି, ଲୋକମାନଙ୍କ ଚାଲାକିଆ ମୁଁ ଜାଣିଛି, ଯୋଜନା ବି ମୁଁ ଭଲ ରକମ ଟିକେ ଟିକେ ଜାଣିଛି, କିନ୍ତୁ ଏଇଭଳିଆ ଚୁତିଆଗିରି ଆଉ ଭଡୁଆଗିରି ସିଷ୍ଟମ ମୁଁ ଜାଣିନଥିଲି, ପ୍ରଥମ ଥର ଜାଣିଲି। ପ୍ରପୋଜ ମାରିବା ସିଷ୍ଟମ ଆଜି ପାଖରୁ ମୁଁ ଜାଣିନେନି ଭାଇ। ଏମିତି ଭାବରେ ପ୍ରପୋଜ ମାରିଲା, ଯିଏ କହିବ ନା ପୁଅ ସତର ଭଲ ପାଉଛୁ, କିନ୍ତୁ କିଏ ଜାଣେ ସେ ଭଲ ପାଇବା ପାଇଁ ଘିନିକି ଆସିଛି ନା ଏଠି ଟପା ଟପ କରିବା ପାଇଁ ଘିନିକି ଆସିଛି, ଏବେ ଜଣା ପଇଲା।
细的。
ଏଇ ରହିଯା, ରହିଯା, ରହିଯା କହିତେ କହିତେ ବେଡ ଉପରୁ ପକେଇଦେଲା। ଏଇମାନଙ୍କୁ କୁହନ୍ତି ସଂସ୍କାରୀ ଘର ପିଲା। ବାପ ସଂସ୍କାରୀ ଦେଇଛି ଝିଅକୁ, ମା ସଂସ୍କାରୀ ଦେଇଛି ପୁଅକୁ। ଏମିତି ଭାବରେ ଆଙ୍କ ଦେହରେ ସଂସ୍କାରୀ ଅଛି, ଅୟ ନ ଯାଇକି ଡାଇରେକ୍ଟ ଘରକୁ ଦିନେ ଆସିଛନ୍ତି। ଆଉ ଘରକୁ ଆଣିକି କଣ ସିଷ୍ଟମ ଦେଖେଇଲ ମ, ଖତରନାକ ସିଷ୍ଟମ, ଯାହାକି ଆମେ ଭାବୁଥିଲେ ଆମ ଓଡ଼ିଶା ବହୁତ ଆଗେଇଛି, କିନ୍ତୁ ଏତେ ଆଗେଇଛି ବୋଲିକି ମୁଁ ଜାଣିନଥିଲି। ତମମାନଙ୍କୁ କୁହନ୍ତି ସିଷ୍ଟମ ଆଗେଇବ ତ ତମ ଭଳିଆ। ଫାଷ୍ଟ ପ୍ରପୋଜ ମାରିବ, ତାପରେ କୁଣ୍ଢେଇବ, ତାପରେ ବେଡ ଉପରେ ଶୋଇ ପକେଇବ, ତାପରେ ପାଟୁ ପାଟୁ କରିକି ସିଷ୍ଟମ ଝିଅକୁ ଜଣେଇଦବ। ଏଇଟାକୁ କୁହନ୍ତି ତ ଟେକ୍ନୋଲୋଜିଆ। ଯେତେବେଳେ ଆଙ୍କ ଦିହର ମା ବାପ ସଂସ୍କାରୀ ଭରିଥିଲେ, ମତେ ନାଗୁଛୁ ଆଖି ବୁଜିକି ଭରିଥିଲେ। ସେଥିପାଇଁ ତ ଇଏ ଏତେ ଭଡୁଆ ଆଜ୍ଞା ମୁଁ ଜାଣିନଥିଲି। କ୍ୟାମେରା କେଉଁ ଭଳିଆ ଲଗଉଛୁ ଆପଣମାନେ ନିଜେ ଦେଖନ୍ତୁ। ମାନେ ଏମିତି ଭାବରେ ସିଷ୍ଟମ ଲଗେଇଲା, ମୁଁ ଭାବିଲି କିଛି ଡ୍ୟାନ୍ସ ମ୍ୟାନ୍ସ କରିବ ବୋଧେ, ଆଉ କିଛି ଭିଡ଼ିଓ ବନେଇବ ବୋଧେ। ଏଇଭଳିଆ ଭିଡ଼ିଓ ବନେଇବ ବୋଲିକି ମୁଁ ଭାଇ ଜାଣିନଥିଲି ଭାଇ। ଏବେ ସିନା ଦେଖିଲା ପରେ ଜଣା ପଇଲା କି ସିଏ ଭିଡ଼ିଓ ନୁହଁ ଭାଇ, ଇଏ ଭିଡ଼ିଓ ବନେଇବ।
कितने तेजस्वी लोग हैं हमारे पास, कितने शानदार विचार रखते हैं जी।
ଲୋକ ବହୁତ ବହୁତ ପ୍ରକାର ଭିଡ଼ିଓ ବନାନ୍ତି ମୁଁ ଜାଣିଛି, କିନ୍ତୁ ଏଭଳିଆ ଭିଡ଼ିଓ ମୁଁ ଭାଇ ଜାଣିନଥିଲି।
झूठ बोलो, बार बार झूठ बोलो।
ଯଦି ଦେଖିନି, ନିହାତି ଭାବରେ ଆଙ୍କମାନଙ୍କୁ ଭଲସେ ପେଲିଦବା, କାହିଁକିନା ଭିଡ଼ିଓ ଯେତେବେଳେ ଦେଖିଛେ ଆଉ ନ ପେଲିକି ରହିହବ ନା, ଆଖିର ପରା ନିଦ ଆସିବନି। ତ ଚାଲନ୍ତୁ ଟିକେ ବୁଲି ଆସିବା, ଆଉ କ'ଣ କ'ଣ କରୁଛନ୍ତି କି। ଭିତରକୁ ତ ଆମେ ଯିବାନି, ଯାହା ଉପରେ ଉପରେ ଦେଖିକି ପେଲି ପକେଇବା। ଭାଇ, ତୁ ବି ଭଲସେ ଗିଆ ଖାଇବୁ, ତୁ ଚିନ୍ତା କରନା। ଆଉ କିଛି ଦିନ ଯାଉ, ଏବେ ତ ତୁ ଟ୍ରେନିଂରୁ ଆସିଲୁ, ଆଉ 2 ଦିନ ଯାଉ, ତୋ ଭୁଷାର ଗୋଟେ ସାଡ଼ା କିଳା କିନ୍ତୁ ନିଶ୍ଚୟ ପଶିବ, କାହିଁକିନା ତୁ ଭିଡ଼ିଓ ଅନ୍ କରୁଛୁ। ଭାଇ, ଏବେ ଯୋଉ ବାଳ ସାଇଜ କରିଦଉ ନା, ସେତେବେଳେ ଏଇ ବାଳ ସାଇଜ କରିବୁ ନା, ବାଳ ଥିବ ନା ଖାସୁଥିବୁ ଫାନିଆ, ସେତେବେଳେ ତୁ ଜାଣିବୁ। ଏ ଯୋଉ ଷ୍ଟାଇଲ, ଯୋଉ ବାଳ ପୁରା ସାଇଜ କରିଦଉ ନା, ତୁ ଭିଡ଼ିଓ ବନେଇ ଦେଇ ବହୁତ ବଡ଼ ମୁହାଁ ନେଇଗଲୁ। ରହିଯା, ଏବେ ତ ତୁ ଲାଇନ କି ଆସିଲୁ, ପୁରା ଟ୍ରେନ୍ ଚାଲୁ, ତାପରେ କିଆଡ଼େ କେମିତି ପଶିବ ସେତେବେଳେ ତୁ ଜାଣିପାରିବୁ। ଇଚ୍ଛା ତୁ ଖୁସି ଖୁସିର ଭିଡ଼ିଓ ବନେଇ ଦଉଛୁ, ଖୁସି ଖୁସିର ଝିଅକୁ ଆଣିକି ଟାକୁ ଟାକୁ କରିଦଉଛୁ ସିନା, ଯେତେବେଳେ ଭିଡ଼ିଓ ଭାଇରାଲ ହବ, ସବୁ ବାପାମାନଙ୍କ ପାଖକୁ ଯିବ, ତୋ ଭୁଷାରେ ବି ସେଇ ରକମ କିଳା ପଶିବ ଯୋଉ ଭଳିଆ ଜସ୍ମିନ ତେଲର ପଶିଥିଲା। ତୁ ତ ଜାଣିଥିବୁ, ଆଉ ତତେ ଆଉ କଣ କହିବି? ଭିଡ଼ିଓ ଭାଇରାଲ ହେଇଥିଲା, ତୁ ତ ଜାଣିଥିବୁ ଜସ୍ମିନ ତେଲର ଯୋଉ ଭାଇରାଲ କରିଥିଲା, ସେ ଭାଇ ଆମର କଣ ପରିସ୍ଥିତି ଭୋଗିଥିଲେ। ତୁ ଯୋଉ ଏଇ ଯେ ଆକ୍ସନ କରି ଭିଡ଼ିଓ ବନେଇଦେଲୁ, ତାକୁ ଯୋଉ ଭଲରେ କିସ୍ଟା କରିଦେଲୁ, ତା ପରିଣାମ ତୁ ବହୁତ ଖତରନାକ ଭୋଗିବୁ। ହଁ, ଖୁସି ହେଇଯା, କାହିଁକି ନା ତୋ ପୂଜା ଏଖା ପଶିବ ନା, ଏବେ ତ ଷ୍ଟାର୍ଟିଂ ହେଲା, ପଶିବ ଯେତେବେଳେ ସେତେବେଳେ ତୁ ଜାଣିବୁ ନା। ଏଇ କେନା ଯେତେବେଳେ ପଶେ ସେତେବେଳେ ଲୋକ ଜାଣନ୍ତି, ଆଗୁଆ କେହି ପାରେ ଜାଣିପାରନ୍ତିନି। କାହିଁକିନା ଶାସ୍ତ୍ରରେ ପରା ଲେଖା ଅଛି, କର ପଛେ ଭିଡ଼ିଓ ବନାଅନି। ତମେ ଭିଡ଼ିଓ ବନେଇଲ, କିଆଟା ଖାଇବାଟା ନିଶ୍ଚିତ। ଯଦି ନ ଖାଇଲ, ଆମେ ମାନେ ଖୋଇଦବା। ଲେଖା ହେଇଛି ଯାହା ଉପରୁ, ଆଉ ଆମେ ଆଉ କ'ଣ କରିବା? ଆଉ ଏ ଭଡୁଆ ଗିଆକୁ ଦେଖୁନ ଭାଇ, ମୋବାଇଲ କ୍ୟାମେରା ଅନ୍ କରିଦେଇକି ଭାଇ କାମ କାର୍ଯ୍ୟ କରିସାରିଲେଣି। ଆଉ କଲେ ତ କମ ସେ କମ କ୍ୟାମେରାଟା ବନ୍ଦ କରିବା କଥା କି ନାହିଁ? ନା, ଇଏ ଦେଖଉଛନ୍ତି, ପବ୍ଲିସିଟି କରୁଛନ୍ତି। ଏ ମିଡିଆ ବାଲାଙ୍କଠୁ ତ ଆଙ୍କର ବେଶୀ ଦିମାଗ ମତେ ଲାଗିଲା। ପୁଅ ମତେ ବଦନାମ କରିଦେଲା। କଣ ପାଇଁ ନା ଏଇଭଳିଆ କିଛି ଝିଅ ମାନଙ୍କ ପୁରା ଏତିକି ଗୁଣଟା କିନ୍ତୁ ଅଛି କି ଯାହା ବି ହେଇଯାଉ, ପୁଅର ସବୁ ଭୁଲ। କାହିଁକିନା ପୁଅଟି କ୍ୟାମେରା ଲଗେଇଦେଲା, କିନ୍ତୁ ସେ ଜାଣିଥିଲା ନା ପୁଅ ତା ସହିତ କଣ କରିବ? ସେ ତ ତାକୁ କହିକି ଆଣିଥିଲା ଚକୋଲେଟ ଖୋଇବ ବୋଲି, କିନ୍ତୁ ସିଏ କଣ ଜାଣିଥିଲା କି ଅମୁଲ ଖୋଇଦବ ବୋଲିକି? ଅମୁଲ ଖୋଇଲା ଖୋଇଲା, କିଛି କଥା ନାହିଁ, କିନ୍ତୁ ମୋବାଇଲ କ୍ୟାମେରାଟା ବନ୍ଦ କରିକି ଖୋଇଥାନ୍ତା। ଲାଷ୍ଟ ମୋବାଇଲ ଅନ୍ଟା କରିଦେଇ ଯୋଉ ଖୋଇଦେଲା, ଏଇଟା କଣ ଭଲ କଲା କି ଭାଇ? ସମସ୍ତେ ଦେଖିଲେ। ଏମାନଙ୍କୁ କୁହନ୍ତି ଆଙ୍କ ବାପା ମା ପରା ଠିକ ନାହାନ୍ତି, ନିଜ ପୁଅକୁ ଠିକରେ ରଖିପାରୁନାହାନ୍ତି। ଯଦି ଏ ଠିକ ଟାଇମରେ ଆଙ୍କ ମାନଙ୍କୁ ଜନ୍ମ କରିଥାନ୍ତେ, ଏଭଳିଆ ଦିନ ବାପା ମାଙ୍କୁ ବି ଦେଖିବା ପାଇଁ ପଡ଼ିନଥାନ୍ତା। ଗୋଟେ ଭାଇ ଯେତେବେଳେ ଦେଖିବ ତା ଭଉଣୀ ଏଇଭଳିଆ କାମ କରୁଛି ବୋଲି, ତାକୁ କୋଉ ଭଳିଆ ଲାଗିବ, ମୁଁ ସେଇ କଥା ଭାବୁଛୁ। କାହିଁକିନା ଆଙ୍କ ମୁହଁ ତ ଟିକେ ଲଜ୍ଜା ସରମ କିଛି ନାହିଁ। ଗୋଟେ ଭାଇ, ଗୋଟେ ବାପକୁ ତ କମ ସେ କମ ଟିକେ ଭାବ କି ତାଙ୍କ ଦେହରେ କଣ ବିତିବ ଯେତେବେଳେ ମୋ ଭିଡ଼ିଓ ସେମାନେ ଦେଖିବେ। ଏଇମାନଙ୍କୁ କୁହନ୍ତି ଖରାଖିଆ ଛୁଆ। ଆଙ୍କୁ ଖାଲି ଖରା ଖାଇକି ଜନ୍ମ କରୁଛନ୍ତି, ସେଥିପାଇଁ ତ ଅଗା ମଗା କିଛି ନାହିଁ ଭାଇ। ଡାଇରେକ୍ଟ ଝିଅକୁ ଭଲ ପାଇଲେ, ଘିନି ଆସିଲେ, କାମ ଖତମ କରିଦେଲେ, ଭିଡ଼ିଓ ଭାଇରାଲ କରିଦେଲେ, ବାସ୍ ସେତିକି। ତାପରେ ଝିଅଙ୍କ ଆକ୍ସନ ଆଉ ପୁଅଙ୍କ ଆକ୍ସନ କହିଲେ ନ ସରେ। ଝିଅ ତ ଆସିକି କହିବ, ମୋର କିଛି ଭୁଲ ନାହିଁ, ମୁଁ ତ ସଂସ୍କାରୀ ଘର ଝିଅ। କିନ୍ତୁ ପୁଅ ଆଉ କଣ କରିବ? ପୁଅ ତ ପ୍ରବଳ ଗିଆ ଖାଇବ, କାହିଁକିନା ମୋବାଇଲ ସେଇ କନେକ୍ଟ କରିଥିଲା, ସେଇ ଲଗେଇଥିଲା ଆଉ ସେଇ ଭିଡ଼ିଓ ବନେଇଥିଲା। କାହିଁକିନା ଏଇଟା ବା ଶାସ୍ତ୍ରରେ ଲେଖା ହେଇଛି, ଯାହା କର ପଛେ ଗୋଟେ ପୁଅ ଯେମିତି ସେଠି ନଥାଉ, ନ ନାହିଁ ଏମିତି ଭାବରେ ଗିଆ ଖାଇବ ଯେମିତି ଝାଳ ବୋହି ପଇଲା।
ମତେ ଏମାନେ କେହି ପେଲି ପାରୁନାହାନ୍ତି।
ଆପଣମାନେ ଜାଣିଥିବେ, ଏବେ କିଛି ଦିନ ହେଲା ଆମର ଏ ଭାଉଜ ଏମିତିଆ ଭାବରେ ଭାଇରାଲ ହେଇଛନ୍ତି, ଯେମିତିକା ଭାଉଜ ଆସିକି ଆମର ମୁହଁର ନାହିଁ। ଇଏ ହଉଛି ସେଇ ଭାଉଜ, ଯେତେ ବି ଆଙ୍କୁ ପେଲି ନେବି ଅଭାବ ହଉଛି।
क्या बात कर रहे हैं?
ସେଥିପାଇଁ ମୁଁ ଆଜି ନେଇକି ଆସିଛି ଏମିତିକା ଭାଉଜ, ହଟ୍ ଓ ସେକ୍ସି ଓ ଦର ବୁଢୀ। ଆପଣମାନଙ୍କୁ ଦର ବୁଢୀ ଶୁଗା ହେଲା କି? ନା ନା, ବୁଢୀ ନୁହଁ, କଞ୍ଚା ଖାଣ୍ଟି ବୁଢୀ। କିନ୍ତୁ ସେ ନିଜେ ନିଜେ ଭାବୁଛୁ ମୁଁ ଖାଣ୍ଟି 16 ବୟସୀ।
क्या बात कर रहे हैं?
ଏଇଟା ଆମେ ତାଙ୍କୁ କହିଦବା, ସିଏ ଯୋଉ ଭଳିଆ ଅଣ୍ଡାଳୁଛନ୍ତି ସାୟଦ ଆମ ପାଖର ନ ଥାଇପାରେ, କିନ୍ତୁ ମୁଁ ଜେରେ କହୁ ଭାଉଜଙ୍କୁ ଏଇଟାର ନିଶ୍ଚୟ କରେଇକି ଦେମି।
ये क्या बात करता है यार?
ଡବା ଅଣ୍ଟା ତଳେ ଗୁଡ଼ା ଖୁଡବା, ଝାଡ଼ା ଯିବା।
क्या बोला तूने?
ଝାଡ଼ା ଯିବା, ଟିକେ ଟିକେ ଖସି ଦବା।
ଗନ୍ଧେଇଲାରେ।
ଝାଡ଼ା ଯିବା।
ଠିକ ଅଛି, ତମେ ଝାଡା ଯାଅ, ଯାହା ବି କର ଟିକେ, କିନ୍ତୁ ଭଲସେ ଧୋଇବ, ନହେଲେ ଲୋକ ମାରିଲା ବେଳେ ନାଗିଯିବ ଯିଏ।
कितने तेजस्वी लोग हैं हमारे पास, कितने शानदार विचार रखते हैं जी।
ହଁ, ଇଏ ହଉଛୁ ସେଇ ଭାଉଜ ଯୋଉ ଭାଉଜଙ୍କର ଟିକେ ଅଧିକ ଗଲୁ ହଉଛୁ।
सही पकड़े हैं।
କିନ୍ତୁ ଆଜି ଆମେ ଏଇଟାର ତାଙ୍କୁ ଯେମିତି ହଉ ଗଲୁ ଟିକେ ମାରିକି ହିଁ ଶାନ୍ତି ନବା।
अबे साले, क्या बात कर रहे हैं?
କଣ ପାଇଁ ନା ସେ ଯୋଉ ଭଳିଆ ଅଣ୍ଟା ଦେଖଉଛନ୍ତି, ତାଙ୍କ ଅଣ୍ଟା ଦେଖି ମତେ ନାଗୁଛୁ ଭାଇ, ତାଙ୍କ ଅଣ୍ଟା ତ ପୁଣ୍ଟି ଏଡ ବଡ ଭୁଲ, ମାନେ ତାଙ୍କ ତଳେ କେଡ ବଡ ଭୁଲ ହେଇଥିବ। କିନ୍ତୁ ଆଜି ଆମେ ତାଙ୍କୁ ଏଭଳିଆ ସିଷ୍ଟମ ଜଣେଇବା, ଯୋଉ ସିଷ୍ଟମ ଯାହାର ଏତେ ବଡ ହେଇଯାଇଥାଏ, ତାକୁ ଆମେ ଛୋଟ ବି କରିପାରିବା।
अबे साले।
बड़ा हरामी हो बेटा।
ଆଉ ଭାଉଜ ସେଇ ଟେକ୍ନୋଲୋଜି ଜାଣିନାହାନ୍ତି, ସେଥିପାଇଁ ତ ଏରକ ଖୋଲି ଖୋଲାକି ଦେଖଉଛନ୍ତି। କିନ୍ତୁ ଇଏ ସେଇଭଳିଆ ଭାଉଜ ନୁହଁ ଯୋଉ ଭଳିଆ ଭାଉଜଙ୍କର ମୁଁ ଭିଡ଼ିଓ ଆଣୁଥିଲି, କିନ୍ତୁ ଇଏ ତାଙ୍କ ଠାରୁ ଟିକିଏ ଅଲଗା ପ୍ରକାର। ଏଥିରେ।
ଏଥିପାଇଁ ଭାଉଜ ଅଲଗା ପ୍ରକାର। କଣ ପାଇଁ ନା ଭାଉଜଙ୍କର ଟିକେ ଢିଲା ହେଇଛି।
क्या बात कर रहे हैं?
ଆରେ, ଅଧିକ ଲୋକ ଯେତିକାଳେ ମାରିବେ, ଢିଲା ତ ହବ ନା। ଆଉ ଭାଉଜଙ୍କର ଟିକେ ଡାଇଲଗ ଶୁଣିବା, ଆଉ ଭାଉଜ ଟିକେ ଟିକେ ନଉଛ କି ନାହିଁ, ସେଇଟା ବି ଟିକେ ଜାଣିବା।
ए रहा नहीं जाता, तड़प ही ऐसी है ना।
ମତେ ମାନେ କେହି ପେଲି ପାରୁନାହାନ୍ତି, ଭଲ ଲାଗୁନି, ମଜା ଆସୁନି।
ଭାଉଜ, ମୁଁ ମୋ ସାଙ୍ଗମାନଙ୍କୁ ପଠେଇବି, ସେ ଅଲଗା ଅଲଗା ପ୍ରକାର ଷ୍ଟାଇଲର ଦେଇ ଜାଣିଛନ୍ତି।
खाओ माँ कसम।
କଣ ପାଇଁ ନା ତମକୁ ମଜା ଆସୁନାହିଁ, ସେମାନେ ପେଲି ପାରୁନାହାନ୍ତି, ସେଥିପାଇଁ ପଚାରିଦେଲି। ମୋ ସାଙ୍ଗମାନେ ଏମିତି ଭାବରେ ସର୍ଟ ଦେବେ, ଯୋଉ ସର୍ଟ ସାୟଦ ତମେ ସାତ ଜନ୍ମ ହେଲା ନେଇନଥିବ।
क्या बात कर रहे हैं?
ତୁ ଆସୁନୁ, ଟିକେ ପେଲିବୁ।
ଆ ଭାଉଜ, ମତେ ଟାଇମ କାଇଁ? ଆଉ ମୁଁ ବହୁତ ବିଜି ଲୋକ। ମୁଁ ଭାଇ ତୁ ସାଇଣ୍ଟିଷ୍ଟ ମାଇଣ୍ଟିଷ୍ଟ ଟିକେ ଟିକେ ହେମି ବୋଲିକି ଭାବିଛି। ଆଉ ମୋ ପାଖରେ ଟାଇମ କାଇଁ ତମକୁ ଯାଇ କେତେବେଳେ ପେଲିବା ପାଇଁ?
ତୁ ଆସୁନୁ, ଟିକେ ପେଲିବୁ।
ମୋ ପାଖରେ ଟାଇମ ଫାଇମ ନାହିଁ, ସେଥିପାଇଁ କରି ମୋ ସାଙ୍ଗମାନଙ୍କୁ ପଠେଇଦେବି। ମୋ ଦ୍ୱାରା ମୋ ସମ୍ଭାଳି ପାରିବନି, ସେଥିପାଇଁ କହୁଛି।
अच्छा, हमको सिखा रिया है।
ତମେ ଚିନ୍ତା କରନି, ମୋ ସାଙ୍ଗମାନଙ୍କୁ ପଠେଇଦେବି, ଜଣକୁ ପଠେଇଦେବି, ବହୁତ କାଫି। ତମେ ଜାଣିନିଅ, ବହୁତ ହାର୍ଡ। ଡାଇରେକ୍ଟ ଏଡ଼ିକିଟେ ନେଇ ଏତେ ଗୋଟେ।
ସେମାନେ ମିଶିକି ପେଲୁଛନ୍ତି, ହେଲେ ମତେ ଭଲ ଲାଗୁନି।
ସମସ୍ତେ ମିଶିକି ଭାଉଜଙ୍କୁ ପେଲୁଛନ୍ତି, କିନ୍ତୁ ଭାଉଜଙ୍କୁ ମଜା ଆସୁନି।
अरे हाँ भाई, हाँ।
ତ ମୋ ପାଖରେ ତ ଏତେ ଟାଇମ ନାହିଁ, କାହିଁକି ନା ମୁଁ ଟିକେ ସାଇଣ୍ଟିଷ୍ଟ ଲୋକ। ତ ସାୟଦ ନହେଲେ ବାଉଁଶ ବାନ୍ଧିତେ ପଡିବ।
ସେମାନେ ମିଶିକି ପେଲୁଛନ୍ତି, ହେଲେ ମତେ ଭଲ ଲାଗୁନି।
ଭାଉଜ, ତମେ ଏତେ ଟେନସନ ନିଅନି। ମୁଁ ଯୋଉ ସାଙ୍ଗମାନଙ୍କୁ ପଠେଇବି, ସେ ସାଙ୍ଗମାନେ ବହୁତ ଏକ୍ସପିରିଏନ୍ସ ଅଛି। ତମେ ଜନ୍ମ ହେଇଥିଲନି ପରା, ପେଟ ଭିତରେ ଯାଇ କରିଥିଲ, ତମେ ବାହାରିଛ।
प्यारी समझ गई।
ଟାଙ୍କିରି ଅଂଶରୁ ତମେ ମାନେ ବାହାରିଛ, ଖାଲି ଜାଣିପାରୁନ ତମେ। ଆଉ ସେମାନେ ମଜା ଏଭଳିଆ ଦେବେ, ଯୋଉ ଭଳିଆ ମଜା ତମେ ସାତ ଜନ୍ମ ହେଲା ପାଇନଥିବ, ସେଇ ମଜା ଦେବେ। କିନ୍ତୁ ଆହୁରି ଗୋଟେ ପ୍ରୋବ୍ଲେମ ହେଲା, ସେମାନେ ମୁହଁରେ ବି ଟିକେ ଅଧିକ ଦେଇ ଦିଅନ୍ତି। ଭାଉଜଙ୍କର ଟିକେ ଟିକେ ଅଧିକ ଟିକେ ଗଲୁ ହେଇଯାଉଛି, ଯେଇଟା ଲୋକମାନେ ମାରି ପାରୁନାହାନ୍ତି ଇନଷ୍ଟାଗ୍ରାମର ଆଉ ଫେସବୁକର।
सही पकड़े हैं।
ଆରେ, ଘରର ବୋହୁ ବୋହୁ ଟାଇପର ରହିବ। ଏବେ ଯଦି ଛିଣ୍ଡାଳି ରକ ହବ, ତମକୁ ଯିଏ ପାଇବ ସିଏ ଆସି ପେଲି ଦବ।
ଭାସିଗଲା ସେଇଠୁ।
ଆରେ, ତମେ ଭିଡିଓ ବନଉଛ, ତମକୁ କିଏ ପେଲି ଥାଇପାରେ, କଣ କରିଥାଇପାରେ, ଏଇଟା ତମ ପର୍ସନାଲ ମ୍ୟାଟର। ତମେ ଏଇଭଳିଆ କଥା ଆସି ସୋସିଆଲ ମିଡ଼ିଆରେ ଆସି କହିବ। ଏମିତି ଗୋଟେ ଭିଡ଼ିଓ ନେଇକି ଦୁଇଟା ଭିଡ଼ିଓ ନୁହେଁ, ଆଙ୍କର ଏଇଭଳିଆ ବହୁତ ପ୍ରକାର ଭିଡ଼ିଓ ଅଛି। ଇଏ କୌଣସି ଘରର ବୋହୂ ତ ହେଇପାରିବନି ଟୋଟାଲ। ଇଏ ସେଇ ରାସ୍ତା ପାଖରେ ଆନ୍ଧ୍ରା ବାଲାଙ୍କ ପାଖରେ ଯଦି ହେଇପାରିବ, ହେଇପାରିବ ତାଙ୍କ ମାନଙ୍କର।
अब आए ना लाइन पे।
ଏତିକିର ବୋଧେ ସାୟଦ ଭାଉଜ ବୁଝିପାରିଥିବେ। ଯଦି ଭାଉଜ କିଛି ନ ବୁଝିପାରିଥିବେ, ନେକ୍ସଟ ପାର୍ଟ ଭିଡ଼ିଓ ଭାଉଜଙ୍କର ଆଣିବା। ଆଉ ଏମିତିକି ଆଣିବା, ଏଇଟା ଯେ ଟିକେ ଟିକେ ମାରିଲେ, ସେଟା ଟିକେ ଅଧିକ ପ୍ରକାର ମାରିବା। କଣ ପାଇଁ ନା ଆଙ୍କମାନଙ୍କୁ ଯଦି ସେଇଭଳିଆ ନ କହିବ, ଏମାନେ କଣ କରିବେ ନା, ଏବେ ପିଠି ଉପରେ ଚଢୁଛନ୍ତି, ଆଉ ଟିକେ ପରେ ମୁଣ୍ଡ ଉପରେ ଏମାନେ ଚଢିକି ବସିବେ। କାହିଁକି ନା ଇନଷ୍ଟାଗ୍ରାମକୁ ଏମାନେ ଭାବି ସାରିଲେ ନା ତାଙ୍କ ବାପ ଘର।
अरे हाँ भाई, हाँ।
ଆରେ ଭାଉଜ, ତମେ ସୋସିଆଲ ମିଡ଼ିଆକୁ ଆସିଛ, ଭିଡ଼ିଓ ବନା, ମନା ନାହିଁ। ତମ ସ୍ୱାମୀ ତମକୁ ଖୋଲା ଛାଡ଼ି ଦେଇଛନ୍ତି, ସମସ୍ତଙ୍କୁ ଭିଣିକି ଖାଇପାରିବେ। କିନ୍ତୁ ତମେ ସୋସିଆଲ ମିଡ଼ିଆ ଏଭଳିଆ କଥା ଆସିକି କହିପାରିବନି, ତମର ଅଧିକାର ନାହିଁ। ଯଦି ତମର ଅଧିକାର ଅଛି, ଆମକୁ ବି ପେଲିବାର ଅଧିକାର ତମକୁ ଅଛି।
गजब बेइज्जती है।
ଆମେ ବି ପେଲିବାର ଅଧିକାର ଆମର ଅଛି, ବୁଝିପାରିଲ ଭାଉଜ?
अरे हाँ भाई, हाँ।
ଆରେ, ଯେତେ କାଇଦା ରହିବ ସେତେ ଫାଇଦା ରହିବ, ନହେଲେ ସେ କାଇଦା ତମ ମୁହଁରେ ପଡିବ, ଫାଇଦା ତମ ତଳରେ ପଡିବ, ବୁଝିପାରୁଥିବ।
अरे हाँ भाई, हाँ।
କଣ ପାଇଁ ନା ତମେ କ୍ରମ ବାଲା ନା, ସାୟଦ ବୁଝିପାରୁଥିବ। ଭାଉଜ, ଟିକେ କହିଦି ତମ କ୍ରମର କୋଉ ନାଁଟା ଅଛି, ଆଇଡି ନାଁଟା, ମୁଁ ଟିକେ ଯଦି ସର୍ଚ୍ଚ ମାରି ଟିକେ ଦେଖନ୍ତି।
बड़ा हरामी हो बेटा।
ମୁହଁରୁ ଜଣା ପଡୁଛି ତ କେଇଠି ଦେଖିଲା ଦେଖିଲା ଲାଗୁଛୁ, ସେଥିପାଇଁ ପଚାରିଦେନି। କ୍ରମର ସାୟଦ ଦେଖିଛି ଆଙ୍କୁ।
कितने तेजस्वी लोग हैं हमारे पास, कितने शानदार विचार रखते हैं जी।
ଟିକେ କହିବ ତି ତମ କ୍ରମର ଆଇଡି ନାଁଟା କଣ, ମୁଁ ଟିକେ ସର୍ଚ୍ଚ ମାରିକି ଟିକେ ଦେଖିଥାନ୍ତି, ମନଟା ଟିକେ ଖୁସି ହେଇଥାନ୍ତା। ଆଉ